ଝିଅ ସବୁବେଳେ ମେଥି ଶାଗ ଆସିଲେ ମା ପରଟା କର, ମୁଁ ତୋତେ ଆଜି ବାଟିବସା କରିକି ଖୋଇବି। ମେଥି ଶାଗ ଭଲକି ଧୁଆ ଧୁଇ କରି ଟିକେ ଲୁଣ ଦେଇ ରଖିଦେଲେ ତା ଫଙ୍ଗସଟା ମରିଯିବ। ଏବେ ଲାଲି ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ, ସେଥିରେ ପୋସ୍ତ ଗୋଟେ ଚାମଚ, ଆଉ ରାଶି ଗୋଟେ ଚାମଚ, ନଡ଼ିଆ ଗୋଟେ ଚାମଚ, ଆଉ କଞ୍ଚା ଲଙ୍କା ଦୁଇ ତିନିଟା ପକାଇ ରାଗ ଅନୁସାରେ, ଅଦା ରସୁଣ କିଛି କିଛି ପଡ଼ିବ। ସେଥିରେ ପାଣି ଦେଇକି ରଖିଦେବେ। ଜିରା ବି ଗୋଟେ ଚାମଚ ପଡ଼ିକିରି ଆକୁ ରଖିଦେଇକି ଭଲ ଚିକଣ ବଟା ହେବ। ମେଥି ଶାଗର ପତ୍ର ଅଲଗା, ଡେଣ୍ଠି ଅଲଗା କରି ଡେଣ୍ଠିକୁ ଛୋଟ ଛୋଟ କରି କଟା ହେଇଯାଇଛି। ଦୁଇଟା ଆଳୁ, ବିଲାତି ବାଇଗଣ, ପିଆଜକୁ ସାନ ସାନ କଟା ହେଇଛି। ଗୋଟେ କଡ଼େଇରେ ଏସବୁ ପକାଯିବ, କାରଣ ବାଟି ଶାଗ କରୁଛି, ସବୁ ଗୋଳା ଗୋଳିଟା ହେବ। ୟା ଦେହରେ ସେ କଟା ରସୁଣ କିଛି, କଟା ଅଦା କିଛି ପକାଇଲେ ଆହୁରି ବଢ଼ିଆ ଲାଗିବ। ମଟର ହାଫ୍ ଗିନା ପଡ଼ିବ। ବାଟିଥିବା ମସଲା ପଡ଼ିଲା, ଲଙ୍କା ଟିକେ ରାଗ ଅନୁସାରେ ପଡ଼ିବ, ହଳଦୀ ପଡ଼ିଲା, ଆଉ କଞ୍ଚା ସୋରିଷ ତେଲ ପଡ଼ିକିରି ଭଲ ଟିକେ ପାଣି ଦେଇକି ଗୋଳେଇ ଦେଇକି ଧିମା ନିଆଁରେ ବସେଇବେ। ପ୍ରତି 2 ମିନିଟ୍ କାଢ଼ିକି ତାକୁ ଘାଣ୍ଟୁଥିବେ, ତଳ ଲାଗୁଥିବ, ରଙ୍ଗଟା ବଢ଼ିଆ ଆସୁଥିବ, ବଢ଼ିଆ ଟେଷ୍ଟ ଆସିବ। ଲାଗୁଥିବ ଯେତେବେଳେ ପୋଡ଼ିବେନି। ଲାଷ୍ଟରେ କଞ୍ଚା ସୋରିଷ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ଏମିତି କରିବେ, ବହୁତ ବଢ଼ିଆ ଲାଗେ। କରନ୍ତୁ ନା ଏଇ ବାଟି।